ସନ୍ତୋଷ ଆମ ସହଯୋଗୀ ମଧ୍ୟ ପ୍ରସ୍ତୁତ ହେଲେଣି। କେନ୍ଦ୍ରାପଡ଼ାରେ କ'ଣ ସ୍ଥିତି ରହିଛି ସନ୍ତୋଷ? ଗତକାଲି ତ ଆମେ କେନ୍ଦ୍ରାପଡ଼ାରୁ ଚିତ୍ର ମଧ୍ୟ ଦେଖାଉଥିଲୁ, ଆଜି ଆଉ କେନ୍ଦ୍ରାପଡ଼ାରେ କିନ୍ତୁ କିଶୋର ମିଶ୍ରଙ୍କୁ ଆମେ ପାଇବାନି, କାରଣ ସେ ସଚିବାଳୟକୁ ଆସିଛନ୍ତି, ଲୋକସଭା ଭବନକୁ ଆସିଛନ୍ତି, ଆଲୋଚନା କରୁଛନ୍ତି। ଅନ୍ୟ ଡାକ୍ତର ବି ତ ଥିବେ, ସେମାନଙ୍କର କ'ଣ ଦାବି? ସେମାନେ ଆଶାବାଦୀ ଅଛନ୍ତି ଯେ ଆଜି ସେମାନଙ୍କ ଦାବି ସରକାର ଶୁଣିବେ ଆଉ କଠୋର ହେବେନି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଚତୁର୍ଥ ଦିନରେ ଆନ୍ଦୋଳନ, ରୋଗୀ ସେବା ତ ପ୍ରଭାବିତ ହେଉଛି, କିନ୍ତୁ ଡକ୍ଟରମାନେ ତାଙ୍କ ଜିଦ୍ରେ ଅଟଳ। କେନ୍ଦ୍ରାପଡ଼ାରେ ଆମେ ଦେଖୁଛେ ସେଇ ଚିତ୍ର ଯାହା ଥିଲା ଗତକାଲି, 4 ଦିନର ଚିତ୍ର ଯାହା ଦେଖୁଥିଲେ, ଆଜି ମଧ୍ୟ ସେଇ ଚିତ୍ରକୁ ଦେଖୁଛେ। ଡକ୍ଟରମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି ଏବଂ ଯେହେତୁ ତାଙ୍କ ଦାବି ପୂରଣ ହେଉଛି, ଲୋକସଭା ଭବନରେ ବୈଠକ ଚାଲିଛି। ବୈଠକ ପରେ କ'ଣ ନିର୍ଯାସ ନିଶ୍ଚିତ ଭାବରେ ବାହାରିବ, କିନ୍ତୁ ସବୁ ଡକ୍ଟରମାନେ ବର୍ତ୍ତମାନ ଏକତ୍ରିତ ହୋଇକି ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଯେହେତୁ ଡକ୍ଟରଙ୍କ ସାଙ୍ଗରେ ଆଲୋଚନା କରାଯାଉଛି, ଲୋକସଭା ଭବନରେ କ'ଣ ନିର୍ଯାସ ବାହାରିବ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ସାରା ଓଡ଼ିଶାରେ ମଧ୍ୟ ଯେହେତୁ ଚର୍ଚ୍ଚା ଚିତ୍ର ରହିଛି ଯେ ରୋଗୀ ସେବା ବ୍ୟାହତ ହେଉଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଆପଣଙ୍କର ଚର୍ଚ୍ଚା, ଆପଣ ଦାବି ଗୁଡ଼ିକ ରଖିଛନ୍ତି, ସରକାର ଶେଷରେ ଆସିଛନ୍ତି, ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ବୈଠକ କରୁଛନ୍ତି, ବୈଠକ ମଧ୍ୟ ଚାଲିଛି। ତା ଭିତରେ ଆମେ ଦେଖିବା ଆପଣମାନେ ମଧ୍ୟ ଏକତ୍ରିତ ହେଇକି ରହିଛନ୍ତି, ଆପଣ ଭାବୁଛନ୍ତି କିଛି ଗୋଟେ ନିର୍ଯାସ ବାହାରିବ, ସେମିତି କିଛି ଗୋଟେ ଆଲୋଚନା ଆପଣ ଡକ୍ଟରମାନଙ୍କ ଭିତରେ ହେଇଛି?
ନିଶ୍ଚୟ ନିର୍ଯାସ ବାହାରିବ। ଆମେ ସମସ୍ତେ ଖୁସି ଅଛୁ, ଆମେ ସମସ୍ତେ ଖୁସି ଅଛୁ ଯେ ମାନ୍ୟବର ହେଲ୍ଥ ମିନିଷ୍ଟର ଏବଂ ଶାସନ ସଚିବ ମ୍ୟାଡ଼ାମ ଏବଂ ସମସ୍ତେ ଆଜି ଆମେ ଗୋଟେ ଆଲୋଚନା ପାଇଁ ଡାକିଛନ୍ତି ଏବଂ ଆମର ସମସ୍ତ ପ୍ରତିନିଧି, ଅମସା ପ୍ରେସିଡେଣ୍ଟ ଏବଂ ଆମର ସିଏମସି କମିଟିରୁ ଯେଉଁ ଭାଇମାନେ ସବୁ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ କିଛି ଗୋଟେ ସମାଧାନ ବାହାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ସମସ୍ତେ ଏଥିରେ ଖୁସି ଅଛୁ, ନିଶ୍ଚିତ ଭାବରେ କିଛି ସମାଧାନ ହେବ।
ଦାବି ଗୁଡ଼ିକ ଥିଲା ସରକାର ଆସନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ଆପଣଙ୍କ ସାଙ୍ଗରେ ମଧ୍ୟ ଆଜି ଦେଖୁଛୁ ବସିଛନ୍ତି, ବୈଠକ ଚାଲିଛି, କଥାବାର୍ତ୍ତା ଚାଲିଛି। ଆପଣ କିଛି ଖବର ପାଇଲେଣି ଯେ କ'ଣ ଗୋଟେ ଆଲୋଚନା ଡକ୍ଟରମାନଙ୍କ ଭିତରେ ଆଲୋଚନା ହେଇଥିବ ଯେ ସରକାର କୋଉ କୋଉ ଦାବି ଗୁଡ଼ିକ ମାନି ନେଲେ ଆପଣ ତା ଦେହରେ ମାନେ ଖୁସି ହେବେ ବା ଯାହାଦ୍ୱାରା ଆନ୍ଦୋଳନ ପ୍ରତ୍ୟାହାର ହେବ?
ନା, ବର୍ତ୍ତମାନ ସୁଦ୍ଧା ଆମେ ତ ଆଲୋଚନା କରିଛୁ ଏବଂ ସେମାନଙ୍କ ପାଖରେ ଆମର ଦାବି ଦେଇଛୁ, କିନ୍ତୁ କ'ଣ କ'ଣ ଆଲୋଚନା ହେବ ସେ ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଇଛି। ତେଣୁ ଆମେ ସେ ବିଷୟରେ କିଛି ଜାଣିପାରିନାହୁଁ। ତେଣୁ ଆଶା କରୁଛୁ ନିଶ୍ଚିତ ଗୋଟେ ସୁଫଳ ବାହାରିବ।
ନିଶ୍ଚିତ ଭାବରେ ଯେ ଜିଲ୍ଲା ଓମସା ସଭାପତି ଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ, ନିଶ୍ଚିତ ଭାବରେ ସୁଫଳ ବାହାରିବ। ତେବେ ଯାହା ଦେଖୁଛେ ଡକ୍ଟରମାନେ ସେଇଭଳି ଧାରଣାରେ ଆଜି ବସିଛନ୍ତି, ରୋଗୀ ସେବା ମଧ୍ୟ ବ୍ୟାହତ ହେଉଛି। ଆମେ ଦେଖିବା, ଆପଣ ଦେଖିବେ, ଆମେ ଦେଖିବା ହସ୍ପିଟାଲକୁ, ବିଭିନ୍ନ ହସ୍ପିଟାଲକୁ ଯାଇଥିଲୁ, ସବୁଠାରୁ ସମସ୍ୟା ରହୁଛି ଯେଉଁ ପେରିଫେରିଆଲ ଯେଉଁ ଗ୍ରାମାଞ୍ଚଳ ହସ୍ପିଟାଲ ଗୁଡ଼ିକ ରହୁଛି, ରୋଗୀମାନେ ଆସୁଛନ୍ତି ଗୋଟେ ଭରସା କରି ଡିଏଚ୍ଏଚ୍କୁ, ସେମାନେ କଟକ ରେଫର କରାଯାଉଛି, କିନ୍ତୁ ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଆଲୋଚନା ଚାଲିଛି, ଆପଣ ଭାବୁଛନ୍ତି ଆପଣ ଟିକେ କଠୋର ନ ହୋଇ କିଛି ନିଷ୍ପତ୍ତି ଟିକେ କୋହଳ ହେବେ, ଯାହାଦ୍ୱାରା କିଛି ଗୋଟେ ସମାଧାନର ବାଟ ବାହାରିବ?
ନିଶ୍ଚୟ। ସରକାରଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ଓମସା ତରଫରୁ। ଆମେ ବହୁତ ଅପେକ୍ଷା କରି ରହିଛୁ ଯେତେ ଶୀଘ୍ର ଆଲୋଚନା ସଫଳ ହେଇଯାଉ ଏବଂ ଆମ ଡାକ୍ତରମାନେ ତାଙ୍କର ପୂର୍ବ ଭଳି ନିଜ କର୍ମକୁ ଫେରିଯିବେ।
ବର୍ତ୍ତମାନ ଆମେ ଦେଖୁଛେ ଅନେକ ସ୍ଥାନରେ ରୋଗୀ ସେବା ବ୍ୟାହତ ହେଉଛି, ତେବେ କ'ଣ ସମସ୍ୟା ସମାଧାନ ଅଛି?
ନିଶ୍ଚୟ ବ୍ୟାହତ ହେଇଛି ତ ଆପଣ କହୁଛନ୍ତି ଠିକ୍ ଅଛି। ଆଉ ସେଇ ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଏ ଡିସ୍କସନ୍ ଚାଲିଛି ତାହା ସଫଳ ହେଇଯାଉ। ସରକାର ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଦିଅନ୍ତୁ, ଆମ ସବୁ ଡାକ୍ତରମାନେ ନିଜ ନିଜ କର୍ମକୁ ଫେରିଯିବେ।
ଡକ୍ଟରମାନେ କର୍ମକୁ ଫେରିବେ ଯଦି ସରକାରଙ୍କର ନିଷ୍ପତ୍ତି ଆଜି ଠିକଠାକ ହେଲା?
ନିଶ୍ଚୟ, ନିଶ୍ଚୟ।
ସରକାରଙ୍କ ନିଷ୍ପତ୍ତି ଠିକ ନ ଲାଗିଲା?
ଦେଖନ୍ତୁ, ଆମର ତ ସେଇଆ ଦାବି ଥିଲା, ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ। ତେଣୁ ଆମ ତ ସେଇଆ ତ ଦାବି ଥିଲା, ଆଉ କ'ଣ।
ନିଶ୍ଚିତ ଭାବରେ ଆମେ ଦେଖୁଛେ କିଭଳି ଭାବେ ଚିତ୍ର ରହିଛି, ନିଷ୍ପତ୍ତି ଅପେକ୍ଷାରେ ରହିଛନ୍ତି, କାରଣ ସରକାର ନିଶ୍ଚିତ ଭାବରେ କୌଣସି ନା କୌଣସି ସୁଫ ଦାବି ପୂରଣ କରିବେ ଏବଂ ସୁଫଳ ହେବ ତାଙ୍କର ଯେଉଁ ଆନ୍ଦୋଳନ ରହିଛି ଏବଂ ସରକାର ମଧ୍ୟ ୟା ଦ୍ୱାରା ଯେଉଁ ନିଷ୍ପତ୍ତି ରହିଛି ତାଙ୍କର ଆଲୋଚନା ଚାଲିଛି, ଆଲୋଚନା
ସମସ୍ତେ ଅପେକ୍ଷା କରିଛନ୍ତି ଆଜି ନିଷ୍କର୍ଷ ବାହାରିବ, ସମାଧାନର ବାଟ ବାହାରିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆମ ସହଯୋଗୀ। କେନ୍ଦ୍ରାପଡ଼ାରେ ଡାକ୍ତରମାନଙ୍କର ଜିଦ୍ ରହିଛି, ସାରା ଓଡ଼ିଶାର ଚିତ୍ର ଆସୁଛି ଯେ ଡାକ୍ତରମାନେ ନିଜ ଜିଦ୍ରେ ଅଟଳ, କିନ୍ତୁ ଆଜି ବୈଠକ ଆରମ୍ଭ ହୋଇଛି ଲୋକସଭା ଭବନରେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି, ଓମସାର ପ୍ରତିନିଧି ମଣ୍ଡଳ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନଙ୍କ ଭିତରେ ଆଲୋଚନା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ଢେଙ୍କାନାଳରେ କିଭଳି ଭାବରେ ରୋଗୀ ସେବା ପ୍ରଭାବିତ ହୋଇଛି ନା କେମିତି ରହିଛି ସ୍ୱାସ୍ଥ୍ୟ ସେବା, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଅମ୍ବିକା ପଟ୍ଟନାୟକ।
ଡାକ୍ତରମାନଙ୍କ ଧାରଣାକୁ ଆଜିକୁ ଆସି 4 ଦିନ ହୋଇଗଲା। ଢେଙ୍କାନାଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଓମସା ଡାକ୍ତରମାନେ ସେମାନଙ୍କର ଷ୍ଟ୍ରାଇକ୍ରେ ଥିବାବେଳେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆମେ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ରହିଛୁ। ଆସନ୍ତୁ ଏଡିଏମ୍ଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ସେ ତାଙ୍କର ଧାରଣା କେବେ ପ୍ରତ୍ୟାହାର କରିବେ ଏବଂ ରୋଗୀ ସେବା କିଭଳି ସୁରୁଖୁରୁରେ ଚାଲିବ ସେ ଦିଗରେ ସିଧାସଳଖ ବୁଝିବା। ଦେଖନ୍ତୁ, ଏଡିଏମ୍ଙ୍କ ଚାମ୍ବରରେ ମଧ୍ୟ ଏଡିଏମ୍ ନାହାନ୍ତି, ଅର୍ଥାତ୍ ତାଙ୍କର ଧାରଣା ଏବେ ବି ଚାଲୁ ରହିଛି, ଯାହାଫଳରେ କି ଆମେ କୌଣସି ପ୍ରତିକ୍ରିୟା ପାଇପାରୁନାହୁଁ। ତେବେ ରୋଗୀ ସେବା କିଭଳି ଅଛି, ସିଧାସଳଖ ସେଠାକୁ ଯିବା ଏବଂ ରୋଗୀମାନଙ୍କ ସ୍ଥିତିକୁ ପରଖିବା। ସାର୍, କ'ଣ କହିବା, ଡକ୍ଟର ଯେଉଁ ଆସୁନାହାନ୍ତି ତାଙ୍କୁ ନେଇକି ଆପଣ କ'ଣ କହିବେ?
ଯେ ବାପାଙ୍କର ହାତ ପ୍ରୋବ୍ଲେମ୍, ଅର୍ଥୋପେଡ଼ିକ୍ ଡକ୍ଟର ପାଖକୁ ଆସିଥିଲି ଯେ ଦେଖିଲେ ଡକ୍ଟର ତ ନାହାନ୍ତି। କିଏ କହିଲେ, ସିକ୍ୟୁରିଟି ସାର୍ କହିଲେ ଓଟିରେ ଅଛନ୍ତି ବୋଲି ଡକ୍ଟର। ଆମେ ବାଧ୍ୟ ହେଇକି ଓପିଡି ଦେଖେଇକି ଆସୁ, ଟିକେ ଟିକେ ଦେଖେଇକି ଆସୁ।
କୋଉଠୁ ଆସିଥିଲେ ଆପଣ?
ଇନ୍ଦିପୁରରୁ।
ଇନ୍ଦୁପୁର।
ଇନ୍ଦିପୁର।
ବର୍ଷାରେ ଓଦା ହେଇ ଆସୁଛନ୍ତି, ଡାକ୍ତରଙ୍କୁ ପାଉନାହାନ୍ତି, ମନରେ କ'ଣ କ୍ଷୋଭ?
ଏଇଟା ଯାହାହେଲେ ମନରେ ଦୁଃଖ ରହିବ ଟିକେ। ଆମେ ଏତେ ବାଟ ଆସୁଛୁ ଗୋଟେ ପେସେଣ୍ଟକୁ ନେଇକି, ଯଦି ଡକ୍ଟର ଠିକ୍ ଟାଇମ୍ ନଥିବେ ଆମେ ହଇରାଣ ହେଉଛୁ ଯାହାହେଲେ। ଓବିୟସଲି ବାଧ୍ୟ ହେଇକି ଆମେ ଯୋଉଠି ଅର୍ଥୋପେଡ଼ିକ୍ ଦେଖିବା କଥା ଆମେ ଆଉଟଡୋର୍ ବାଧ୍ୟ ହେଇକି ଦେଖାଉଛୁ।
ସାର୍, ଆପଣ କୋଉଠୁ ଆସିଥିଲେ?
ମୁଁ ଢେଙ୍କାନାଳ ଗୁଡ଼ିଆନାଳରୁ ଆସିଥିଲି।
କ'ଣ କହିବା, ଯୋଉ ଡାକ୍ତର ନାହାନ୍ତି ଆପଣମାନଙ୍କୁ କେତେ ଦୂର ଅସୁବିଧା ହେଉଛି ରୋଗୀ ସେବାରେ?
ଆକ୍ଚୁଆଲି ଡାକ୍ତର ନ ରହିଲେ ପ୍ରୋବ୍ଲେମ୍ କି ଗୋଟେ ପେସେଣ୍ଟ ଧର ଦୂର ଦୂରାନ୍ତରୁ ଆସୁଛି, ଏଇ ସିଜନରେ, ରେନି ସିଜନରେ ଯଦି ଆସିକି ପହଞ୍ଚିବେ, ଡକ୍ଟର ନଥିବେ ତ ପ୍ରୋବ୍ଲେମ୍ ତ ଅଟୋମେଟିକ୍ ହେବ ନା। ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏସବୁ ଅସୁବିଧା ରହିବ ତ ସେ ବାଧ୍ୟ ହେଇକି ପ୍ରାଇଭେଟକୁ ଯିବାକୁ ପଡ଼ିବ।
ପଦାଳ ଗୋଟାଡିଆଁରୁ ଆସିଥିଲି। ପଦାଳ ଗୋଟାଡିଆଁ।
କ'ଣ କହିବା, ଡାକ୍ତର
ସାର୍, ଡାକ୍ତର ତ କେହି ନାହାନ୍ତି ସାର୍। ଆମେ ପ୍ରାୟ 6 ଦିନ ହେଲା ହେଇକି ପଡ଼ି ରହିଛୁ ଆଜ୍ଞା। କିଛି ଆମର ଇଏ ନାହିଁ। ଆମେ କୋଉ ଡକ୍ଟର ବି ଆମକୁ ଦେଖୁନାହାନ୍ତି କିଛି ନାହିଁ, ଖାଲି ମେଡ଼ିସିନ ଲେଖିଛନ୍ତି, ଖାଇକିରି ରହିଛୁ।
କୋଉ ଡାକ୍ତର ଆସୁନାହାନ୍ତି?
ନାଇଁ ଆଜ୍ଞା।
ତ ମଉସା, ଆପଣ କ'ଣ କୋଉଠୁ ଆସିଥିଲେ?
ବାରନ୍ଦ।
ଆଜ୍ଞା?
ବାରନ୍ଦ।
ଡାକ୍ତର ନାହାନ୍ତି, କାହାକୁ ଅପେକ୍ଷା କରିଛନ୍ତି ଦେଖେଇବା ପାଇଁ?
ନା, ଡାକ୍ତର ନାହାନ୍ତି।
କେତେବେଳେ ବସିଲେଣି?
ଏଇନେ ବସିଛି।
ଆପଣ କୋଉଠୁ ଆସିଥିଲେ?
ଆମେ ଇନ୍ଦୁପୁର ଆଇଛୁ।
ଆଜ୍ଞା, ଡାକ୍ତରଙ୍କୁ ଦେଖେଇଲେଣି ନା ଦେଖେଇ
ନାଇଁ, ଡାକ୍ତର ଆଜି ଆସିବେନି, ପଳେଇବୁ ଘରକୁ।
ଘରକୁ ପଳେଇବେ। କେତେବେଳେ ଆସି ମଉସା ବସିଲେଣି?
ହଁ, ଏଇନୁ ଅଧଘଣ୍ଟା ହେଲା ଆସିଲୁ।
ଏଠି ଜଣେ ଭାଇ ବସିଛନ୍ତି, ତାଙ୍କ ମା ଏଠି, ତାଙ୍କର ଦେହ ଖରାପ ଅଛି। ମାଉସୀ, କ'ଣ ହେଇଛି?
ଦେହ ହାତ ଗୋଡ଼ ଥରୁଛି ଯେ ଥରୁଛି, ଝିମି ଝିମି କରୁଛି, ଝିମି ଝିମି କରୁଛି।
ଆଚ୍ଛା, ଆପଣ କୋଉଠୁ ଆସିଥିଲା?
ହିନ୍ଦୋଳ ରୋଡ।
ହିନ୍ଦୋଳ ରୋଡ। କେତେବେଳୁ ଆସିଲେଣି?
6:30 ସକାଳ।
ସକାଳ 6:30। ଡାକ୍ତର ନାହାନ୍ତି, ଏପର୍ଯ୍ୟନ୍ତ ଦେଖେଇ ପାରୁନାହାନ୍ତି?
ନାଇଁ, ବ୍ଲଡ ପାଇଁ ଟେଷ୍ଟ କରିବା ପାଇଁ ଦିଆଯାଇଛି।
ବ୍ଲଡ ଟେଷ୍ଟ କରିବାକୁ ଦେଇଛନ୍ତି। ଆଉ କୌଣସି ଡାକ୍ତରଙ୍କୁ ଦେଖେଇଛନ୍ତି ନା?
ହଁ, ଦେଖା ହେଇସାରିଲାଣି।
ଦେଖେଇଛନ୍ତି, ଆୟୁଷ ଡକ୍ଟରଙ୍କୁ ଦେଖେଇଛନ୍ତି। ତ କ'ଣ କହିବା, ଡାକ୍ତର ଯୋଉ ବା ଡାକ୍ତର ରହିବା କଥା, ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି, କେମିତି ଆପଣ ଆଶା କରୁଛନ୍ତି କେତେ ଦୂର?
ସେଇଟା ଆଉ ଟିକେ ଶୀଘ୍ର ହେଇଥିବା ଦରକାର।
ଶୀଘ୍ର ହବା। ଆଚ୍ଛା, ଆପଣ କୋଉଠି ଆସିଥିଲେ?
ମୁଁ ଶୁଆଖାଇ କାଟେଣୀରୁ।
ହଁ, କେତେବେଳେ ଆସିଲେଣି?
ମୁଁ ଆସିଲିଣି 6ଟାରୁ।
6ଟାରୁ ଆସିଲେଣି।
ଦେଖେଇକିରି ମେଡିସିନ ନେଇକି ବସିଛୁ।
ବସିଛନ୍ତି, କିନ୍ତୁ ଯୋଉମାନେ ମେନ୍ ଡାକ୍ତର ବା ସ୍ପେଶାଲିଷ୍ଟ ସେମାନେ
ନାହାନ୍ତି। ଯୋଉମାନେ ଅଛନ୍ତି ସେମାନେ ଦେଖିଲେ, ମେଡିସିନ ଲେଖିଦେଲେ।
ଆୟୁଷ ଡକ୍ଟର।
ହଁ, ଲେଖି ଦେଖିଛୁ।
ଡାକ୍ତରଙ୍କର ଏଇ ଧର୍ମଘଟ କେବେ ହଟିବ ଏବଂ ରୋଗୀମାନେ ପୁଣି ପୂର୍ବ ପରି ସେମାନେ ଚିକିତ୍ସା ପାଇପାରିବେ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଢେଙ୍କାନାଳ ମେଡିକାଲ ପରିସରରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।